ଡକ୍ଟର ସୁନୀତି ମୁଣ୍ଡ ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥିନୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ମେୟର ପ୍ରାର୍ଥିନୀ ଭାବେ ଘୋଷଣା କଲେ।
ଡକ୍ଟର ସୁନୀତି ମୁଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଭାରତୀୟ ଜନତା ପାର୍ଟିର ମେୟର କ୍ୟାଣ୍ଡିଡେଟ୍ ହିସାବରେ ପ୍ରେଜେଣ୍ଟ କରୁଛୁ। ବହୁତ ଆଲୋଚନା କଲୁ, ବହୁତ ଦରଖାସ୍ତ ଆସିଥିଲା। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କର ଦରଖାସ୍ତ ଆସିଥିଲା।
କଣଟା କହୁଛ? ହାତଟା ହଲେଇ ଦଉଛ।
ବହୁତ ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ନଥିଲେ, ତାଙ୍କର ଦରଖାସ୍ତ ଆସିଥିଲା। ଯେଉଁମାନେ ବହୁତ ଦିନ ଧରିକି ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ତାଙ୍କର ବି ଦରଖାସ୍ତ ଆସିଥିଲା। ଆମେ ପାଖାପାଖି 25ଟା ଦରଖାସ୍ତ ଉପରେ ଆଲୋଚନା କଲା ପରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ, ସାକ୍ଷାତକାର କଲା ପରେ ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ଡକ୍ଟର ସୁନୀତି ମୁଣ୍ଡ ସାହିତ୍ୟ କ୍ଷେତ୍ରରୁ ଆସି ଜଣେ ଉଚ୍ଚ ଶିକ୍ଷିତ ମହିଳା, ଗୋଟିଏ ଫ୍ରେଶ ଫେସ୍ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ। ଗୋଟେ ନୂଆ ଚେହେରା, ଉଚ୍ଚ ଶିକ୍ଷିତା ମହିଳାଙ୍କର ଚେହେରା ଆମେ ଦେବାକୁ ଚାହୁଁଥିଲୁ। ଡକ୍ଟର ସୁନୀତି ମୁଣ୍ଡ ସମ୍ବଲପୁର ୟୁନିଭର୍ସିଟିରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମଏ ଅଛନ୍ତି। ପୋଷ୍ଟ ଗ୍ରାଜୁଏଟ ଡିପ୍ଲୋମା ତାଙ୍କର ଇଗ୍ନୋରୁ ରହିଛି, IIMMCରୁ ରହିଛି ମାସ୍ କମ୍ୟୁନିକେସନରେ। ସାମ୍ବାଦିକତା କ୍ଷେତ୍ରରେ ବି କାମ କରିଛନ୍ତି। ତା ଛଡ଼ା ୱାର୍ଧାରୁ ହିନ୍ଦୀ ରତ୍ନର ଉପାଧି ବି ପାଇଛନ୍ତି।
ଆଶୀର୍ବାଦ ରହିବ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲି।
ମ୍ୟାଡ଼ାମ, ଆପଣ ମ୍ୟାଡ଼ାମ ଏଇଟା।
ସୁନ୍ଦର ନଗରୀର ସ୍ୱପ୍ନକୁ ସେ ପୁରା କରୁଥିଲେ। ମୋ ଭିତରେ ବି ସେଇ ସ୍ୱପ୍ନ, ଖାଲି ତାଙ୍କ ଆଉ ମୋ ଭିତରେ କାହିଁ, ଏଇ ସ୍ୱପ୍ନ ଆପଣ ସମସ୍ତଙ୍କର ମଧ୍ୟ। ତ ଆମ ସମସ୍ତଙ୍କର ସ୍ୱପ୍ନ କେମିତି ପୁରା ହେବ, ମ୍ୟାଡ଼ାମଙ୍କର ନେତୃତ୍ୱରେ, ରାଜ୍ୟ ସଭାପତିଙ୍କର ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱଟିକୁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଆଶା କରୁଛି। ଆଉ ଏଇ ଆଶା ମୋର ପୂରଣ ହେବ ସେତେବେଳେ ଆପଣ ସମସ୍ତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଖରେ ମୁଁ ନମନ କରୁଛି, ସେ ମୋତେ ଯୋଗ୍ୟ ମନେ କରିଥିବାରୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ ମୁଁ ନତମସ୍ତକ। ଆପଣ ସମସ୍ତଙ୍କ ସହିତ ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ମୋତେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଆସ୍ଥା ରଖିବି ନିଶ୍ଚିତ ଭାବରେ। ଗୋଟେ ସୁନ୍ଦର ନଗରୀର ସ୍ୱପ୍ନ ମୋ ଭିତରେ ଥିଲା, ଯେଉଁ ସ୍ୱପ୍ନ ପ୍ରତିଫଳନ ମୁଁ ଦେଖିଥିଲି ଅପରାଜିତା ମ୍ୟାଡ଼ାମଙ୍କର ଠାରେ। ସେ ଯେତେବେଳେ ଏହି ନଗରୀକୁ ସୁନ୍ଦର ଭାବରେ ଗଢ଼ି ତୋଳୁଥିଲେ, ମନରେ ଭାରି ଖୁସି ଆସୁଥିଲା। ଯେତେବେଳେ ସେଇ ରାସ୍ତାରେ ବିଚରଣ କରୁଥିଲି, ସୁନ୍ଦର ଚିତ୍ର ଗୁଡ଼ିକ ଅଙ୍କା ଯାଇଥିବା ଗ୍ରିନେରିଜରେ।
32 ନମ୍ବର ୱାର୍ଡରେ, ବର୍ତ୍ତମାନର 32 ନମ୍ବର ୱାର୍ଡରେ ସେ ରହି ଆସୁଛନ୍ତି। ବିଭିନ୍ନ ଜାଗାରେ ପାଠ ପଢ଼ିଛନ୍ତି, କିନ୍ତୁ ବହୁତ ଦିନ ସେ ଭବାନୀପାଟଣାରେ ରହିଛନ୍ତି, ଯେହେତୁ ତାଙ୍କର ବାପା ସେଠି ଥିଲେ। ତାପରେ 20 ବର୍ଷ ହେଲାନି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ରହିଛନ୍ତି। ତାଙ୍କ ସାଙ୍ଗରେ ବହୁତ ଆଲୋଚନା ହେଲା। ତାଙ୍କୁ ଆମେ ପଚାରିଲୁ କୋଉ କୋଉ ସମସ୍ୟା ରହିଛି ଭୁବନେଶ୍ୱରର, ତାଙ୍କର ଭୁବନେଶ୍ୱର ପାଇଁ କୋଉ ପ୍ରକାର ଆନ୍ତରିକତା ରହିଛି, ଭୁବନେଶ୍ୱରବାସୀ ପାଇଁ କୋଉ ପ୍ରକାର ଆନ୍ତରିକତା ରହିଛି। ସବୁ ପ୍ରକାର ଆଲୋଚନା ପରେ ଆଜି ଆମେ ଡକ୍ଟର ସୁନୀତି ମୁଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର କ୍ୟାଣ୍ଡିଡେଟ୍ ପାଇଁ ନାମାଙ୍କନ ଦାଖଲ କରିବା ପାଇଁ ଆମର ରାଜ୍ୟ ସଭାପତି ଅନୁମୋଦନ ଦେଇଛନ୍ତି।
Bureau report, MBTV.